ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 13ତମ ଦିନରେ ବିଜେପିର ସତ୍ୟାଗ୍ରହ। ଭୁବନେଶ୍ୱର, ଚାଷୀଙ୍କୁ ହକ୍ ଦାବିରେ ବିଧାନସଭା ସାମ୍ନାରେ ଭାରତୀୟ ଜନତା ପାର୍ଟି କରୁଥିବା ଆନ୍ଦୋଳନ ଆଜି 13ତମ ଦିନରେ ପହଞ୍ଚିଛି। ଏହି କ୍ରମରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିଦ୍ରା ଭଙ୍ଗ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଚାଲୁ ରହିବ ବୋଲି ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କରିବାକୁ ପଡ଼ିବ ଏବଂ ସେ ପ୍ରକାର ହଟାଇବାକୁ ପଡ଼ିବ।
ନାଁଟା କହିଲେ?
ତେଣୁ ମୁଁ ଏତିକି ନିବେଦନ କରିବି, ସମସ୍ତେ ଆମେ ଏକ ହେବା, ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା।
କଣ ଆପଣଙ୍କର ଏଇ ଯୋଉ ସତ୍ୟାଗ୍ରହ ଚାଲିଛି ବିଜେପି ଜଗତସିଂହପୁର ଜିଲ୍ଲା ତରଫରୁ କଣ ଉଦ୍ୟମ କରାଯାଇଛି?
ଆମେ ସଂକଳ୍ପ ନେବା। ବନ୍ଦେ ଭାରତ ମାତରମ୍।
ସତ୍ୟାଗ୍ରହ ଚାଲିଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ
ଧନ୍ୟବାଦ ଫିରୋଜ ଭାଇ। ରାଜୀବ ଷଡ଼ଙ୍ଗୀ ଭାଇଙ୍କୁ ନିବେଦନ କରିବି, ଆପଣ ଚିଠା କରନ୍ତୁ, ବକ୍ତାମାନେ କହିବେ, ସେତେବେଳେ ଚିଠା କରିକି ଦେବେ। ରାଜୀବ ଭାଇ ଯଦି ମୋତେ ଶୁଣିପାରୁଛନ୍ତି, ସୁରେଶ ଭାଇ ଅଛନ୍ତି, ଯେଉଁମାନେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳ ଆସନ୍ତି, ଯଦି କହିବେ ବକ୍ତା, ତାଙ୍କ ତାଲିକା ମଧ୍ୟ ଦେବେ।
ନିର୍ବାଚନ ସମସ୍ତେ ଆପଣ ଜାଣିଛନ୍ତି, 13 ଦିନ ଆଜି ଷ୍ଟ୍ରାଇକ୍ ଚାଲିଛି ଏବଂ ଯେଉଁ ଚାଷୀମାନଙ୍କ ଯେଉଁ
ଆପଣମାନେ ଆସିଛନ୍ତି, ସମସ୍ତେ ଜାଣିଛନ୍ତି, ଆମେ ସତ୍ୟାଗ୍ରହରେ 13 ଦିନ ହେଲା ବସିଛୁ।
ଆଗକୁ କଣ କାର୍ଯ୍ୟକ୍ରମ ଅଛି?
2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୁରୀ ଜିଲ୍ଲାର ମାଳତୀ ପାଟପୁରଠାରେ ଯେ କାଳିଆ ଯୋଜନା ହବ, ଚାଷୀ ଭାଇଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯିବ।
ପଞ୍ଚାୟତ ଲେବୁଲରେ
ସୁଦୃଢ଼ କରିବା ପାଇଁ କଣ ପଦକ୍ଷେପ ନେଇଛନ୍ତି?
କିନ୍ତୁ ହେଲା କଣ? କାଳିଆ ଯୋଜନା ହେଲା, 2019 ନିର୍ବାଚନ ଜିତିଲେ।
ମାନେ ଦଳକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ
2-2 ହଜାର ଟଙ୍କା କରି ଦୁଇଥର ମାତ୍ର 4000 ଟଙ୍କା ଦେଇ ଠକିଲେ। ଯୋଉ ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ଆସୁଛି 6000 ଟଙ୍କା, ତାକୁ ମିଶେଇ ଦେଇ କହିଲେ 10,000 ଟଙ୍କା ହେଇଗଲା। କିନ୍ତୁ ଯୋଉ ଭାଇମାନେ ଆସିଛନ୍ତି ବାହାରୁ, ଭୁବନେଶ୍ୱର ବାହାରୁ, ମୁଁ ସେମାନଙ୍କୁ ଆଜି ଏ ମଞ୍ଚରେ ନିବେଦନ।